ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଏ ନା ଆଜି ସାରା ରାଜ୍ୟରେ କୋଟି କୋଟି ଓଡ଼ିଆଙ୍କ ମନରେ ନାଁ ନେଇଛି ସତ, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ହ୍ୟୁମାନ ସାଗର ଛାଡ଼ି ଯାଇଛନ୍ତି। ତାଙ୍କ ଜୀବନର ଏଇ 10-12 ବର୍ଷ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଅନେକ ଗୁଡ଼ିଏ ରହସ୍ୟକୁ ରହସ୍ୟ ହୋଇ ରହିଯିବା ପାଇଁ ଦେଇଛି। ହ୍ୟୁମାନ ସାଗରଙ୍କ ଜୀବନରେ ଏମିତି କ'ଣ ଘଟିଲା ଯେ 34 ବର୍ଷ ବୟସରେ ହ୍ୟୁମାନ ସାଗର ଏ ଦୁନିଆରେ ଆଉ ରହିଲେନି? ଏ ସମସ୍ତ କଥା ହ୍ୟୁମାନ ସାଗରକୁ ଭଲ ପାଉଥିବା ପ୍ରତ୍ୟେକ ଲୋକଙ୍କୁ ବାଧିଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହ୍ୟୁମାନର ମୃତ୍ୟୁକୁ ନେଇ ଅନେକ ଗୁଡ଼ିଏ ରହସ୍ୟ ରହିଛି ଦର୍ଶକ ବନ୍ଧୁ, କାହିଁକି ନା ଆମ ମନରେ ମଧ୍ୟ ସମାନ ପ୍ରକାରର ପ୍ରଶ୍ନ ଆସିଛି। ଚାପ ବଢୁଥିଲା, ଦେହ ଖରାପ ହଉଥିଲା, ଜୀବନରେ ଅନେକ ଗୁଡ଼ିଏ ଘଟଣା ଘଟୁଥିଲା, ଶରୀରରେ ଦେହ ଖରାପ ବଢି ବଢି ଚାଲିଥିଲା, କିନ୍ତୁ ଶୋ ବି ଚାଲିଥିଲା। ଚାପ ବଢୁଥିଲା, ଦେହ ଖରାପ ହଉଥିଲା, ଶୋ ବି ଚାଲିଥିଲା। କେମିତି ଏମିତି ଘଟଣା ଘଟିପାରେ? ଯୋଉ ମାସରେ ତାଙ୍କର ମୃତ୍ୟୁ ହଉଛି, ସେଇ ମାସରେ ସେ 3ଟି ଶୋ କରୁଛନ୍ତି। ଯୋଉ ଦିନ ସେ ଆଇସିୟୁରେ ଆଡମିଟ୍ ହଉଛନ୍ତି, ସେଇଦିନ ରାତିରେ ତାଙ୍କର ବାରଙ୍ଗରେ ଶୋ ରହୁଛି। ମୃତ୍ୟୁର ଖବର ଆମକୁ ଦୁଃଖିତ କରୁଥିଲା, ଅନେକ ଲୋକଙ୍କୁ ବାଧୁଥିଲା ସତ, କିନ୍ତୁ ଗତକାଲି ରାତିରେ ମା ଯେତେବେଳେ ବିକଳ ହୋଇ ବିଭିନ୍ନ ପ୍ରକାର ତଥ୍ୟ ଦେବା ପାଇଁ ଚେଷ୍ଟା କରୁଥିଲେ, ନିଜ ପାଇଁ ସୁରକ୍ଷା ମାଗୁଥିଲେ, ପୁଅ ପାଇଁ ଚିତ୍କାର କରୁଥିଲେ, କାନ୍ଦୁଥିଲେ, ସେତେବେଳେ ଲାଗୁଥିଲା ଯେ ସବୁ କିଛି ଯାହା ଦେଖାଯାଉଛି ତାହା ସତ ନୁହେଁ। ହ୍ୟୁମାନଙ୍କ ମୃତ୍ୟୁ କେବଳ ଲିଭର ସିରୋସିସ୍ ପାଇଁ କିମ୍ବା କୌଣସି ପ୍ରକାରରେ ମଲ୍ଟି ଅର୍ଗାନ ଫେଲୁଅର ପାଇଁ ହୋଇନାହିଁ। ଗୋଟିଏ ସୁଚିନ୍ତିତ ଷଡ଼ଯନ୍ତ୍ର ଏହା ହୋଇଥାଇପାରେ କି, ଯାହା ତାଙ୍କ ମା ବାରମ୍ବାର କହିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆପଣ କେବେ ଶୁଣିଛନ୍ତି କି ଜଣଙ୍କର ମା ଯେତେବେଳେ ଅଭିଯୋଗ ଆଣୁଛନ୍ତି, କିଛି ବାହାର ଲୋକ ଯୋଉମାନେ କି ତାଙ୍କର ଅତି ପ୍ରିୟ ବୋଲି କହୁଛନ୍ତି, ସେମାନେ କହୁଛନ୍ତି ଯେ ତାଙ୍କ ମା ପାଇଁ ହ୍ୟୁମାନ ଚାଲିଗଲେ? ଏମିତି ଘଟଣା ଆମେ ଦେଖିନଥିଲୁ ଦର୍ଶକ ବନ୍ଧୁ। ଆସାମରେ ଜୁବିନ ଏବଂ ଓଡ଼ିଶାରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଅନେକ ଗୁଡ଼ିଏ ରହସ୍ୟକୁ ଉନ୍ମୋଚନ କରୁଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମାଙ୍କର ଚିତ୍କାର ଆପଣମାନେ ଶୁଣିପାରୁଛନ୍ତି ଏବଂ ବଡ଼ କଥା ହେଉଛି କାନ୍ଦି କାନ୍ଦି ମା ଅନେକ ଗୁଡ଼ିଏ କଥାକୁ ଲୋକମାନଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଟିକେ ଆମ୍ବିଏନ୍ସ ଦେବା ପାଇଁ ଅନୁରୋଧ କରିବି। ଯେତେବେଳେ ମୁଁ ହ୍ୟୁମାନ ସାଗରଙ୍କର କଥା କହୁଛି, ସେତେବେଳେ ହ୍ୟୁମାନଙ୍କର ମା ଗତକାଲି ତିନୋଟି ନାଁ ନେଇଥିଲେ ଦର୍ଶକ ବନ୍ଧୁ।
ଯୋଉଦିନ
ଗୋଟିଏ ଝିଅଙ୍କର ନାଁ ନେଇଥିଲେ ଯାହାକୁ ସେ ଅର୍ପିତା ବୋଲି କହୁଥିଲେ, ପପୁ ବୋଲି ଗୋଟିଏ ନାଁ ନେଇଥିଲେ, ପ୍ରଶାନ୍ତ ବୋଲି ଗୋଟିଏ ନାଁ ନେଇଥିଲେ ଏବଂ ତାଙ୍କ ପୁଅକୁ ହାଇଜାକ୍ କରାଯାଇଥିଲା ବୋଲି ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଥିଲେ।
କରିକି ଧୋକା ଦେଲା,
କିନ୍ତୁ ଏହା ପଛର ସତ କଣ? ହ୍ୟୁମାନ ଚାପରେ ଥିଲେ ଏହା ସତ, ହ୍ୟୁମାନଙ୍କର ଦେହ ଖରାପ ହେଇଥିଲା ଏହା ସତ, ହ୍ୟୁମାନଙ୍କ ଜୀବନରେ ଅନେକ ଘଟଣା ଘଟିଥିଲା ଏହା ସତ, କିନ୍ତୁ 2025 ମସିହାରେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଯାହାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ଯେକୌଣସି ଡାକ୍ତରଙ୍କ ପାଖକୁ ସେ ଯାଇପାରିବେ, ଯେକୌଣସି ଡାକ୍ତରଙ୍କ ପରାମର୍ଶ ଶୁଣିପାରିବେ, ଏମିତି ନୁହେଁ ଯେ ଗୋଟିଏ ରାତି ଶୋ ନ କଲେ ସେ ଟଙ୍କା ପଇସାର ଅଭାବରେ କଣ ଗୋଟେ ହେଇଯାଇଥାନ୍ତା।
ମୁଁ ଜାଣିନି।
ଏମିତି ପରିସ୍ଥିତି ନଥାଇ ବି ହ୍ୟୁମାନ ସାଗର କାହିଁକି ଶୋ କରୁଥିଲେ? କିଏ ତାଙ୍କୁ ବ୍ଲାକମେଲ କରୁଥିଲା? କିଏ ତାଙ୍କୁ ଚାପରେ ରଖିଥିଲା? କିଏ ତାଙ୍କୁ ଦେହ ଖରାପ ସତ୍ତ୍ୱେ ବି ଷ୍ଟେଜ ଉପରେ ଚଢାଉଥିଲା? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଶେଷ ଶୋରେ ହ୍ୟୁମାନ ସାଗର ମାଙ୍କ ଗୀତ ଏମିତି ଗାଉଥିଲେ ଯେମିତି ସେ ଆଉ ରେଞ୍ଜକୁ ପହଞ୍ଚି ପାରିବେ ନାହିଁ, ସେ ଯେମିତି ଆଉ ଗୀତ ଗାଇ ପାରିବେ ନାହିଁ, ଆଉ ଟିକିଏ ଟାଣିକିରି ଗାଇଦେଲେ ସେ ଯେମିତି ଷ୍ଟେଜରେ ପଡିଯିବେ। ହ୍ୟୁମାନ ସାଗରଙ୍କର ଯୋଉ ଫଟୋ ଟିଭି ସ୍କ୍ରିନରେ ଅଛି ନା, ତା ପ୍ରାୟ 2 ବର୍ଷ ପୁରୁଣା।
ସେ କହୁଛି
ହ୍ୟୁମାନ ସାଗରଙ୍କ ଦେହ ଧୀରେ ଧୀରେ ଖରାପ ହେଇ ଆସୁଥିଲା, ଗାଲ ପଶି ପଶି ଯାଉଥିଲା, ମୁହଁ ଦୁର୍ବଳ ହେଇ ହେଇ ଚାଲିଥିଲା, ଶରୀର ପତଳା ହେଇ ହେଇ ଚାଲିଥିଲା।
ପପୁର ମା କେତେ ଦିନ ବାହାରେ
କିନ୍ତୁ ଏ କଥା କୁଆଡେ କେହି ଜାଣିନଥିଲେ। ଏହାକୁ ଏକ ସାମାନ୍ୟ ରୋଗ କହି କୁଆଡେ ଏଡେଇ ଦିଆଯାଉଥିଲା ବୋଲି କୁହାଯାଉଛି। ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଯିଏ ଗୋଟିଏ ଗୀତ ପାଇଁ 14ରୁ 15 ହଜାର ଟଙ୍କା ନିଅନ୍ତି ଏବଂ ମଞ୍ଚ ଉପରେ ଚଢ଼ିଲେ 2ରୁ 3 ଲକ୍ଷ ଟଙ୍କା ନିଅନ୍ତି, ସେପରି ଏକ କଣ୍ଠଶିଳ୍ପୀ ଯାହାଙ୍କର ଡିମାଣ୍ଡ ଏମିତି ଥିଲା ନା, ଯାହାକୁ ଆପଣ କେବେ ବିଶ୍ୱାସ କରିପାରିବେନି, ଏତେ ଡିମାଣ୍ଡେଡ ସିଙ୍ଗରକୁ କେମିତି ଏ ପ୍ରକାରର ସମୟ ଦେଖିବା ପାଇଁ ପଡ଼ିଲା, ତାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ତାଙ୍କ ମା ଯୋଉ ଘଟଣା କହୁଛନ୍ତି ସେ ଘଟଣାକୁ ସଂକ୍ଷିପ୍ତରେ ମୁଁ ବର୍ଣ୍ଣନା କରିବା ପାଇଁ ଚାହିଁବି। ତାଙ୍କ ମା ବଡ଼ ଅଭିଯୋଗ ଆଣିଛନ୍ତି ଯେ ମୋ ପୁଅ ଘରକୁ ଆସୁନଥିଲା, ପୁଅର ପାରିବାରିକ କଳି ଥିଲା ସତ, କିନ୍ତୁ ମୋ ପୁଅ ଆଉ କୋଉଠି ରହୁଥିଲା, କେତେବେଳେ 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 ଷ୍ଟୁଡିଓରେ ରହିଯାଉଥିଲା, କୌଣସି ଏକ ଝିଅ ସହିତ ତାର ସମ୍ପର୍କ ଥିଲା ଏବଂ ସେ ଝିଅକୁ ପସନ୍ଦ କରୁଥିଲା ବୋଧହୁଏ, ଏବଂ ସେ ଝିଅଟି ଯେତେବେଳେ କଥା ହେବା ବନ୍ଦ କରିଦେଇଥିଲା ସେତେବେଳେ ହ୍ୟୁମାନ ସାଗରକୁ ବହୁତ କଷ୍ଟ ହେଇଥିଲା ଏବଂ ସେ ଡିପ୍ରେସନରେ ଚାପକୁ ଚାଲି ଯାଇଥିଲେ ବୋଲି ତାଙ୍କ ମା ଅଭିଯୋଗ ଆଣୁଛନ୍ତି ଏବଂ କହୁଛନ୍ତି ଯେ ମତେ ଡର ଲାଗୁଛି, ମତେ ଏତେ ଜୋରରେ ଡର ଲାଗୁଛି ମୁଁ କହିପାରିବି ନାହିଁ।
ସେମାନେ ଜାଣିଛନ୍ତି, ମୁଁ କରିକି ଧୋକା ଦେଲା ମାସ ହେଲା ବିଲକୁଲ ଆସିଲାନି।
ଏହା ତଦନ୍ତ ସାପେକ୍ଷ ନୁହେଁ କି?
ଆଉ କାଲି
ପରିବାରର ଲୋକଙ୍କୁ ଛାଡି ଅନ୍ୟମାନେ ଆସି କହୁଛନ୍ତି ତାଙ୍କ ମା ଆଉ ସ୍ତ୍ରୀ ତାଙ୍କୁ ପଚାରୁ ନଥିଲେ, ତାଙ୍କ ଖାଇବା କଥା ବୁଝୁନଥିଲେ। ଗତକାଲିର ସେଇ ଘଟଣା ହ୍ୟୁମାନଙ୍କର ମୃତ୍ୟୁକୁ ନେଇ ଆମକୁ ଯେତେବେଳେ ଦୁଃଖିତ କରୁଥିଲା, ସେଇ ସମୟରେ ସେ ଘଟଣା ଆମକୁ ଚେତାଇ ଦଉଥିଲା, ଜଣେଇ ଦଉଥିଲା ଯେ ହ୍ୟୁମାନଙ୍କର ମୃତ୍ୟୁ କେବଳ ଏକ ଦେହ ଖରାପ ଯୋଗୁଁ ମୃତ୍ୟୁ ନୁହେଁ,
କହିଲି, ତୁ କାହିଁ ଆସିଛୁ?
ହ୍ୟୁମାନଙ୍କ ମୃତ୍ୟୁ ନେଗ୍ଲେକ୍ଟ କରାଯାଇଛି, ତାଙ୍କ ଦେହ ଖରାପକୁ ଦେଖାଯାଇ ନାହିଁ, ତାଙ୍କୁ ଏତେ ବଡ଼ ରୋଗ ହେଇଛି ବୋଲି ବୋଧହୁଏ କୁହାଯାଇ ନାହିଁ। ଏବଂ ହ୍ୟୁମାନ ବି ଜଣେ ସାଧାରଣ ମଣିଷ ହୋଇ ଆମକୁ ଖରାପ ଲାଗୁଛି, ଯଦି ହ୍ୟୁମାନ ଟିକେ ନିଜେ ସଚେତନ ରହିଯାଇଥାନ୍ତେ। କୁହାଯାଉଛି ସେ ଆଲକୋହଲ ପିଉଥିଲେ, ଯଦି ଆଲକୋହଲ ପିଇ ନଥାନ୍ତେ, ଯଦି ଚାପ ନେଇନଥାନ୍ତେ, ଠିକ ଅଛି, ଯାହା ହେଇଥାନ୍ତା ହେଇଥାନ୍ତା, ଯଦି ନିଜ କଥା ନିଜେ ଶୁଣି ଆଗକୁ ବଢିଥାନ୍ତେ ନା, ଆଜି ହ୍ୟୁମାନ ଆମ ପାଖରେ ଥାନ୍ତେ, ପୁଣି ଥରେ ମଞ୍ଚ ଉପରେ ଆମେ ତାଙ୍କର ଗୀତ ଶୁଣୁଥାନ୍ତେ।
ପ୍ରୋଗ୍ରାମ କିଏ ରଖିଥିଲା?
2040, 50, 60 ମସିହା ପର୍ଯ୍ୟନ୍ତ ତାଙ୍କର ସୁମଧୁର ସ୍ୱର ଶୁଣି ଆମେ ବଡ଼ ହଉଥାନ୍ତେ। କିନ୍ତୁ ଏ ସମସ୍ତ କଥା 34 ବର୍ଷ ବୟସରେ ହ୍ୟୁମାନ ସାଗରଙ୍କର ଜୀବନ ନେଇଯାଇଛି। ଯଦି ମାଙ୍କ କଥା ସତ ତାହେଲେ ସାଂଘାତିକ।
ରାନ୍ଧିକି ଦେଇଛୁ ଖାଇବା।
ହ୍ୟୁମାନ ସାଗରଙ୍କର ଡିମାଣ୍ଡ ଥିଲା ଏବଂ କୁହାଯାଉଥିଲା ତାଙ୍କର ଟ୍ରାଞ୍ଜାକ୍ସନ ମଧ୍ୟ ସେ କୁଆଡେ ଜାଣିପାରୁନଥିଲା। ଆମେ ଜାଣିନାହୁଁ ଏ କଥାରେ କେତେ ସତ୍ୟତା ରହିଛି। ତାଙ୍କ ଟଙ୍କା କିଏ ରଖୁଥିଲା, ତାଙ୍କର ବ୍ୟାଙ୍କ ଆକାଉଣ୍ଟର ସବୁ ଡିଟେଲ କାହା ପାଖରେ ଥିଲା, ସେ କାହା ପାଖରେ ଟଙ୍କା ରଖୁଥିଲେ ଏବଂ କାହା ପାଇଁ କାମ କରୁଥିଲେ। ଦେହ ଖରାପ ସତ୍ତ୍ୱେ, ମୁଣ୍ଡ ବୁଲେଇବା ସତ୍ତ୍ୱେ, ଲିଭର ସିରୋସିସ୍ ସତ୍ତ୍ୱେ, କିଡନୀ ଖରାପ ସତ୍ତ୍ୱେ, ଲଙ୍ଗସ ଇନଫେକ୍ସନ ସତ୍ତ୍ୱେ ତାଙ୍କୁ ମଞ୍ଚ ଉପରକୁ ଚଢିବା ପାଇଁ କିଏ ବ୍ଲାକମେଲ କରୁଥିଲା? ହ୍ୟୁମାନ ସାଗର ପଇସା ଲୋଭୀ ନୁହନ୍ତି। ମୁଁ ବାରମ୍ବାର ତାଙ୍କ ସହିତ କଥା ହେଇଛି, ସେ କହନ୍ତି ମୁଁ ଜୀବନ ଯାକ ଗୀତ ଗାଇବା ପାଇଁ ଚାହୁଁଛି, ସେଇଥିପାଇଁ ମତେ ଟିକେ ରେଷ୍ଟ ନେବା ପାଇଁ ପଡିବ। ଟଙ୍କା ତ ଆସୁଥିବ ଯାଉଥିବ, ମୁଁ ଯେବେଠୁ ଗାଉଛି ଟଙ୍କା ଆସୁଛି, ଏବେ ଆଉ ଟଙ୍କା ଗୋଟିଏ ବଡ କଥା ହୋଇନଥିଲା, ସେଇଥିପାଇଁ ଅଧିକ ରହସ୍ୟ ଉନ୍ମୋଚିତ ହେଉଛି। ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମୃତ୍ୟୁ ପାଇଁ ସତରେ ଦାୟୀ କିଏ? ଯେଉଁ ହ୍ୟୁମାନଙ୍କ ଫ୍ୟାନ୍ ମାନେ ରହିଛନ୍ତି, ଯେଉଁମାନେ ହ୍ୟୁମାନଙ୍କୁ ଭଲ ପାଆନ୍ତି, ସେମାନଙ୍କ ମନରେ ହ୍ୟୁମାନଙ୍କୁ ନେଇ କଣ ଚାଲିଛି ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ଲେଖିପାରିବେ। ତାକୁ ନେଇ ଆମେ ଆପଣଙ୍କ ନିକଟରେ ଅନେକ ତଥ୍ୟ ରଖିବୁ। ସେଇଥିପାଇଁ ମୁଁ ଆଜି ନାଁ ଦେଇଛି ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ କିଏ, ଆପଣଙ୍କ ଉପରେ ଛାଡ଼ି ଦଉଛି ଯେ ସତରେ ହ୍ୟୁମାନଙ୍କ ପାଇଁ ଦାୟୀ କିଏ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଜି ଗୋଟିଏ ଦୃଶ୍ୟ ସାରା ରାଜ୍ୟବାସୀଙ୍କ ଆଖିରେ ଲୁହ ଆଣି ଦଉଥିଲା। ଦର୍ଶକ ବନ୍ଧୁ, ଆଜି ମା ଚିତ୍କାର କରି କରି କହୁଥିଲେ, ଧୋକା ଦେଲୁରେ ହ୍ୟୁମାନ, ଧୋକା ଦେଲୁରେ ପୁଅ, ଏ କଥା କହୁଥିଲେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ହ୍ୟୁମାନଙ୍କର ଗୋଟିଏ ଗୀତ ଗତକାଲି ଠାରୁ ଭାଇରାଲ ହେଉଛି, ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ, କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର, ତୋ ହାତ ମୋ ମଥାରେ ରଖିଥିଲେ, ପାଦ ଧୂଳି ତୋର ନ ଉଠିଲେ, ମୁଁ କିଛି ଖୋଜିବିନି ମା ତୋ ବିନା ରହିପାରିବିନି, ମା ତୋ ବିନା ରହିପାରିବିନି। ଏ କଥା କହୁଥିବା ହ୍ୟୁମାନ ସାଗର କେମିତି ତାଙ୍କ ମାଙ୍କୁ ଧୋକା ଦେଲେ, ଯାହାକି ରହସ୍ୟ ହୋଇ ରହିଯାଇଛି। ମା ଆଜି ଚିତ୍କାର କରୁଥିଲେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ ଆଜି ସମସ୍ତଙ୍କ ଆଖିରେ ଲୁହ ଦେଇ ଦେଇଛି, ଯେଉଁ ଭିଜୁଆଲ ଆଜି ସମସ୍ତଙ୍କୁ କନ୍ଦେଇ ଦେଇଛି, ଯେ ମାକୁ ଏତେ ଭଲ ପାଉଥିଲେ, ମା ସହିତ ଭିଡିଓ କରୁଥିଲେ, ମା ବିନା ମୁଁ ବଞ୍ଚି ପାରିବିନି ବୋଲି କହୁଥିଲେ। ଯିଏ ସବୁବେଳେ କହୁଥିଲେ ଯେ ମୁଁ ମୋ ମାକୁ ବହୁତ ଭଲ ପାଏ, ମୋ ମାର ସ୍କିନ୍ ଗ୍ଲୋ କରେ ବୋଲି ମୋ ସ୍କିନ୍ ଗ୍ଲୋ କରେ, ମୁଁ ଜୀବନ ଯାକ ମୋ ମାର ହାତ ଛାଡ଼ିବିନି, ସେ ପୁଅ କେମିତି ମାର ହାତ ଛାଡ଼ିଦେଲା ସେ କଥା ଚିତ୍କାର କରି କରି ମା କହୁଥିଲା। ଏବଂ ଗୋଟିଏ ମା ଆଗରେ ତାର ଦି ପୁଅ ଚାଲିଯିବାର ଦୁଃଖ ଅନେକ ଲୋକଙ୍କୁ ଆଘାତ ଦେଇଛି ଦର୍ଶକ ବନ୍ଧୁ। ତାପରର ଦୃଶ୍ୟ ଆମ ଛାତିକୁ ଥରେଇ ଦେଇଛି ଦର୍ଶକ ବନ୍ଧୁ। ଏହା ତ ଆପଣ ଜଣେ ମାଙ୍କର ଚିତ୍କାର ଏବଂ ମାର ଭଲ ପାଇବା ଦେଖିଲେ। ମା ଏବେ କେମିତି ବଞ୍ଚିବ ଯେ? ସାନ ପୁଅ ଜଣ୍ଡିସରେ ଚାଲିଗଲା ଏବଂ ବଡ଼ ପୁଅ ଏମିତି ଅକାଳରେ 34 ବର୍ଷରେ ଚାଲିଗଲା। ସ୍ୱାମୀ କିଛି ବର୍ଷ ପୂର୍ବରୁ ଚାଲିଗଲା ଏବଂ ଗୋଟିଏ ବୋଲି ଭାଇ ଥିଲା, ସେ ଅଗଷ୍ଟ ମାସରେ ଚାଲିଗଲା। ପୁରୁଷ ଶୂନ୍ୟ ହୋଇଯାଇଥିବା ଏଇ ପରିବାର କେମିତି ଚଳିବେ ତାକୁ ନେଇ ଓଡ଼ିଶାବାସୀ ଦୁଃଖରେ ରହିଛନ୍ତି ଏବଂ ହ୍ୟୁମାନଙ୍କ ମାଙ୍କୁ ଭଗବାନ ସହାୟ ହୁଅନ୍ତୁ ଏ ପ୍ରକାର କଥା କହି ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ହ୍ୟୁମାନ ବିବାହ କରିଥିଲେ, ଟିକିଏ ମନାନ୍ତର ମତାନ୍ତର ହେଇଥିଲା ସତ, କିନ୍ତୁ ତାଙ୍କର ଆଉ ଶ୍ରେୟାଙ୍କ ଔରସରୁ ଜନ୍ମ ହେଇଥିଲା ଗୋଟେ ଛୋଟିଆ ଝିଅ। ଝିଅର ଜନ୍ମଦିନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାର୍ଟି କରିଥିଲେ ଏବଂ ଝିଅକୁ ବହୁତ ଭଲ ପାଉଥିବାର ଭିଡିଓ ବି ସାମ୍ନାକୁ ଆସିଥିଲା। ସବୁବେଳେ କହନ୍ତି ମୋ ଝିଅକୁ ମୁଁ ବହୁତ ଭଲ ପାଏ। ଆଜି ଯେତେବେଳେ ଝିଅ ତା ବାପାଙ୍କର ଶବକୁ ଦେଖିଲା ନା, ସେ ଭିଜୁଆଲ ଆମ ଛାତିକୁ କୋରି ଦଉଛି ଦର୍ଶକ ବନ୍ଧୁ। ଏବଂ ଝିଅ କ'ଣ କହୁଛି ତା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଝିଅ କହୁଛି, ବାପା, ଏ ବାପା,
ଦୁନିଆରେ ନାହାନ୍ତି ସେ।
ତମେ ଶୋଇଛ କାହିଁକି? ଉଠୁନ, ଉଠ।
କାହିଁକି ଛାଡ଼ିକି ପଳେଇଲ?
ଏମାନେ ସମସ୍ତେ କହୁଛନ୍ତି ତମେ କ'ଣ ସବୁଦିନ ପାଇଁ ଶୋଇଯାଇଛ ଯେ? ସତରେ କ'ଣ ତମେ ଆଉ ଉଠିବନି ବାପା? ତମେ କାହିଁକି ମତେ ଛାଡ଼ି ଚାଲିଗଲ? ମୋ କାନ୍ଦ ତମକୁ ଶୁଭୁନି କି ବାପା? ମୁଁ ଟିକେ କାନ୍ଦିଦେଲେ ତମେ ମତେ କୁଣ୍ଢାଇ ନେଇ କାନ୍ଧରେ ବସାଉଥିଲ ନା? ବାପା, ଏ ବାପା, ଉଠି ପଡ଼। ହଉ ଶୁଣ, ମୁଁ ଆଉ କାନ୍ଦିବିନି, ମୁଁ ଆଉ ଅଝଟ ବି କରିବିନି। ଜାଣିଛ ନା, ତମେ ତ ମତେ ବହୁତ କମ ସ୍ନେହ ଦେଇଛ, ମୋ ପାଖକୁ ବହୁତ କମ ଆସୁଥିଲ। ମୁଁ କେବେ ତମ ଉପରେ ରାଗିଥିଲି କି ବାପା? ତାହେଲେ ତମେ କାହିଁ ରାଗି ଶୋଇଯାଇଛ? ମୁଁ ସ୍କୁଲ ଗଲେ ମୋ ସାଙ୍ଗମାନେ ପଚାରିଲେ ମୁଁ କ'ଣ କହିବି ଯେ? ସମସ୍ତେ ମାର୍କସିଟ୍ରେ ବାପାଙ୍କ ସିଗ୍ନେଚର ଲେଖି ଆଣିଥିବେ, ମୁଁ କାହାର ଆଣିବି ବାପା? ତମେ ପା କହିଥିଲ ମୁଁ ତୁମର ଜୀବନ, ମୁଁ ତୁମର ଲାଡଲି, ତାହେଲେ ଆଜି କେମିତି ତମେ ମତେ ଛାଡ଼ି ଚାଲିଗଲ ବାପା? ମତେ ବଡ଼ କରି ବାହା ଦେବ ବୋଲି କହିଥିଲ ନା? କନ୍ୟାଦାନ ପୂର୍ବରୁ ତମେ ମତେ ଏକା କରିଦେଲ ବାପା। କହିଦେଉଛି ବାପା, ମୁଁ ଆଉ ସ୍କୁଲ ଯିବିନି କି ମୁଁ ଆଉ ବାହା ହେବିନି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଆପଣ ଦେଖୁଥିବା ଏ ଦୃଶ୍ୟ ଆଜି ସମସ୍ତଙ୍କୁ କନ୍ଦାଇଛି। ଆଖି ବୁଜି ଶୋଇଥିବା ବାପା ପାଖରେ କୁନି ଝିଅର ଏ ଛାତି ଫଟା ଚିତ୍କାର ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ହ୍ୟୁମାନଙ୍କ ମା ଆସି ନିଜ ନାତୁଣୀଙ୍କୁ ଦେଖି କହୁଛନ୍ତି, ତୁ ହବୁ ହ୍ୟୁମାନ ସାଗର, ହ୍ୟୁମାନ ସାଗର ନାହିଁ ବୋଲି ଆଉ କେହି ଭାବିବେନି, ତା ଝିଅ ହବ ହ୍ୟୁମାନ ସାଗର। ଆପଣ ଶୁଣୁଛନ୍ତି ତାଙ୍କ ମାଙ୍କର କାନ୍ଦ। ହ୍ୟୁମାନ ଆଜି ବହୁତ ଜଣଙ୍କୁ ଦୁଃଖ ଦେଇଛନ୍ତି। ହ୍ୟୁମାନ ତାଙ୍କ ମା ଠାରୁ ଆରମ୍ଭ କରି ଝିଅ ପର୍ଯ୍ୟନ୍ତ ସମସ୍ତଙ୍କୁ ଦୁଃଖ ଦେଇଛନ୍ତି ଏବଂ ସମସ୍ତଙ୍କୁ ଏମିତି ଏକ ସମୟରେ ଛାଡ଼ି ଯାଇଛନ୍ତି ଯେତେବେଳେ ତାଙ୍କର ସବୁଠାରୁ ଅଧିକ ଆବଶ୍ୟକତା ଥିଲା। ମା କାନ୍ଦୁଛି, ପରିବାର କାନ୍ଦୁଛି, ଝିଅ କାନ୍ଦୁଛି, ସ୍ତ୍ରୀ କାନ୍ଦୁଛି। ନିଜର ଅବହେଳା ପାଇଁ, ନିଜର ଚାପ ପାଇଁ, ନିଜର ଷ୍ଟାରଡମକୁ ସମ୍ଭାଳି ନ ପାରି କିଛି ଜଣଙ୍କ କଥାରେ ଫସିଯାଇ ନିଜ ଜୀବନକୁ ତିଳ ତିଳ କରି ମାରି ଦେଇଛନ୍ତି ହ୍ୟୁମାନ, ଯାହା ତାଙ୍କର ଫ୍ୟାନ୍ ମାନଙ୍କୁ ଦୁଃଖିତ କରିଛି। ସୋସିଆଲ ମିଡିଆ ହ୍ୟୁମାନମୟ ହୋଇଯାଇଛି ଏବଂ 4-5 ଦିନ ପରେ ସମସ୍ତେ ହ୍ୟୁମାନକୁ ଭୁଲି ଯାଇପାରନ୍ତି, କିନ୍ତୁ ତାଙ୍କ ଗୀତକୁ କେହି ଭୁଲି ପାରିବେ ନାହିଁ। ଯେକୌଣସି ସମୟ ଆସିଲେ ବି ସମସ୍ତେ ହ୍ୟୁମାନଙ୍କ ଗୀତ ଶୁଣିବେ, ଗୀତ ଗାଇବେ। ହ୍ୟୁମାନ ନାହାନ୍ତି ସତ, କିନ୍ତୁ ହ୍ୟୁମାନ ଗୀତ ମାଧ୍ୟମରେ ଓଡ଼ିଶାର କୋଟି କୋଟି ଦର୍ଶକଙ୍କ ମନରେ ସବୁବେଳେ ଜାଗା କରି ରହିଥିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟରେ ଥିବା ଜିଲ୍ଲାପାଳ ଏବଂ ଅନେକ ଆଇଏଏସ୍ ଅଫିସରଙ୍କୁ, ଅନେକ ବାବୁଙ୍କୁ ଆଜି ଚରମ ବାଣୀ ଶୁଣେଇବା ସହିତ ଅନେକ ଗୁଡ଼ିଏ କଥା କହିଛନ୍ତି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ବାବୁଙ୍କୁ ଏମିତି କାହିଁକି କହିଲେ ମୋହନ ଚରଣ ମାଝୀ? ଆଜି କଲେକ୍ଟର ବା ଜିଲ୍ଲାପାଳ ମାନଙ୍କର ସମ୍ମିଳନୀ ଥିଲା।
ଏବଂ ଆସନ୍ତାକାଲି ପୋଲିସ ଅଫିସର୍ସ ଏସ୍ପି ମାନଙ୍କର ସମ୍ମିଳନୀ ରହିଛି ଏବଂ ଏଥରର କଲେକ୍ଟର ଏବଂ ଏସ୍ପି ମାନଙ୍କ ସମ୍ମିଳନୀ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, କାରଣ ସରକାର 500 ଦିନ କାମ କରିସାରିଛି ଏବଂ ତାପରେ ଯେତେବେଳେ ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବୋଧିତ କରୁଛନ୍ତି, ତା ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା ଏବଂ ରାଜନୈତିକ ବ୍ୟବସ୍ଥା ଉପରେ ଅନେକ ଗୁଡ଼ିଏ କଥାକୁ ଲୋକମାନଙ୍କ ସାମ୍ନାକୁ ଆଣୁଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଥିବା ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ସିଧା ସିଧା ଶୁଣେଇ ଦେଇଛନ୍ତି ଯେ ଆପଣଙ୍କୁ କୋଉ କୋଉ କାମ କରିବାର ଅଛି ନା, ଭଲରେ ଶୁଣି ନିଅନ୍ତୁ, କାରଣ ୟା ପଛରେ ଅନେକ ଗୁଡ଼ିଏ କଥା ରହିଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିବା ଛଳରେ ଅନେକ କଥା କହିଛନ୍ତି ଏବଂ ଏଇ କହିବା ଛଳରେ ଅନେକ ଗୁଡ଼ିଏ କଥା ବାବୁମାନଙ୍କୁ ବୁଝେଇ ଦେଇଛନ୍ତି। 17 ମାସର ସରକାରରେ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ ଭୁବନେଶ୍ୱରରୁ ନୀତି ସଠିକ ଭାବରେ ପ୍ରଣୟନ ହେଲା, କିନ୍ତୁ ଜିଲ୍ଲାକୁ ଯାଉ ଯାଉ କିଛି ଗୋଟିଏ ଡିଷ୍ଟର୍ସନ ହେଇଗଲା, କଥା ବୋଧହୁଏ ଅଧା ପହଞ୍ଚିଲା। ସେଇଥିପାଇଁ ଛୋଟ ବଡ଼ ଅବ୍ୟବସ୍ଥା ରାଜ୍ୟ ଏଇ 17 ମାସ ମଧ୍ୟରେ ଦେଖିଛି। ପାୱାର କରିଡରରେ ଚର୍ଚ୍ଚା ବି ହେଉଛି ଯେ ପୂର୍ବରୁ ଯେତେବେଳେ କୁହାଯାଉଥିଲା ଏବଂ ଭାରତୀୟ ଜନତା ପାର୍ଟି ସରକାର ସବୁବେଳେ ପୂର୍ବ ସରକାରଙ୍କୁ ବାବୁଙ୍କ ସରକାର ବୋଲି କହୁଥିଲା ଏବଂ ଅନେକ ଲୋକ ଏ ପ୍ରକାର ଅଭିଯୋଗ ବି ଆଣୁଥିଲେ ଯେ ଏଇ ସରକାରରେ ବାବୁମାନେ ଆଉ ନେତାମାନଙ୍କୁ ମାନୁନାହାନ୍ତି, ସେମାନେ ପୂର୍ବ ଢାଞ୍ଚାରେ ପଡ଼ିଛନ୍ତି ଏବଂ କୁହାଗଲା ଏବଂ କିଛି ସମୀକ୍ଷକମାନେ କହିଲେ ସେଥିପାଇଁ ଏ ସରକାରଙ୍କୁ କିଛି ଘଟଣାକୁ ଦେଖିବା ପାଇଁ ମଧ୍ୟ ପଡ଼ିଛି। କୁହାଯାଉଛି ଅନେକ ଗୁଡ଼ିଏ ଲ ଆଣ୍ଡ ଅର୍ଡର କଣ୍ଡିସନ କୁହନ୍ତୁ କିମ୍ବା ରାଜ୍ୟର ଆଇନ ବ୍ୟବସ୍ଥାରେ କିଛି କିଛି ଛୋଟିଆ ଛୋଟିଆ ସମସ୍ୟା କୁହନ୍ତୁ କିମ୍ବା ରାଜ୍ୟର ବିଭିନ୍ନ ଜିଲ୍ଲାରେ କୌଣସି ପ୍ରକାର ଘଟଣା କୁହନ୍ତୁ, ରାଜ୍ୟରେ ଯେଉଁ ନୀତି ପ୍ରଣୟନ ହେଉଛି ତାହା ଲୋକଙ୍କ ପାଖକୁ ପହଞ୍ଚିବା କୁହନ୍ତୁ, ଏ ସମସ୍ତ କଥାରେ ଛୋଟ ଛୋଟ ତ୍ରୁଟି ବିଚ୍ୟୁତି ଦେଖିବା ପାଇଁ ମିଳୁଛି ଏବଂ ରାଜ୍ୟ ସରକାରଙ୍କ ଅନୁସାରେ ଏଥିପାଇଁ ଜିଲ୍ଲାପାଳମାନେ ହିଁ ଦାୟୀ, କାରଣ ଜିଲ୍ଲାମାନଙ୍କର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ, ସେମାନେ ହିଁ ନୀତି ପ୍ରଣୟନ କରିବେ, ସେମାନେ ହିଁ ରାଜ୍ୟ ସରକାରଙ୍କର କାମ କରିବେ। ସେମାନେ ଯଦି ସାମାନ୍ୟ ଢିଲା କରିଦେଲେ ତାହେଲେ ଲୋକଙ୍କ ପାଖକୁ ସୁବିଧା ସୁଯୋଗ ପହଞ୍ଚି ପାରିବ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେବେଠାରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ପୋଟ୍ରେ କରାଯାଉଛି ଏବଂ ତାଙ୍କର ସବୁଠାରୁ ବଡ଼ କଥା ଯାହାକୁ ଲୋକଙ୍କ ପାଖକୁ ପହଞ୍ଚା ଯାଉଛି ତାହା ହେଉଛି ଗ୍ରିଭେନ୍ସ ବା ଲୋକମାନଙ୍କର ସମସ୍ୟା ଶୁଣିବା। ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀ 30ଟି ଜିଲ୍ଲା ଯାଇଛନ୍ତି ସତ, କିନ୍ତୁ ସବୁବେଳେ ସବୁ ଜାଗାକୁ ଯାଇପାରିବେ ନାହିଁ। ଜିଲ୍ଲାପାଳଙ୍କୁ ହିଁ ଗ୍ରିଭେନ୍ସ ଶୁଣିବା ପାଇଁ ପଡ଼ିବ ଏବଂ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ପଡ଼ିବ। ଏବଂ ରାଜ୍ୟ ସରକାର ଯଦି ଏ ଜିଲ୍ଲାପାଳମାନେ ଭଲ କାମ କରିବେ ତାହେଲେ ବାହା ବାହା ନେବେ ଏବଂ ଯଦି ଜିଲ୍ଲାପାଳମାନେ କାମ କରିବେ ନାହିଁ ତାହେଲେ ସରକାର ବଦନାମ ବି ହେବେ। ସେଥିପାଇଁ ମୋହନ ଚରଣ ମାଝୀ ଆଜି ସିଧାସଳଖ ଭାବରେ ଚରମବାଣୀ ଶୁଣାଇଛନ୍ତି, ପଏଣ୍ଟ ୱାଇଜ କହିଦେଇଛନ୍ତି କଣ କଣ କରିବ, ଲୋକଙ୍କ ପାଖକୁ କେମିତି ସୁବିଧା ପହଞ୍ଚି ପାରିବ, କେମିତି ସରକାରଙ୍କ ତରଫରୁ ଯୋଉ ସବୁ ନୀତି ପ୍ରଣୟନ କରାଯାଉଛି, ଯୋଉ ସବୁ ଯୋଜନା ରହୁଛି ତାହା କେମିତି ଲୋକମାନଙ୍କ ପାଖକୁ ପହଞ୍ଚିବ, ଜିଲ୍ଲାରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ସଠିକ ଭାବରେ ରହିବ, ପ୍ରତ୍ୟେକ ନୀତି ପ୍ରଣୟନ ସହିତ ବାବୁମାନେ କିପରି ଭଲ ଭାବରେ କାମ କରିବେ ତାକୁ ନେଇ ଅନେକ କଥା କେବଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିନାହାନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅନେକ କଥା ବାବୁମାନଙ୍କୁ କହିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଜଣେ ଜୁନିୟର ଆଇଏଏସ୍ ଅଫିସର କେମିତି ଲାଞ୍ଚ ନେଇ ଧରା ପଡ଼ିଥିଲେ ଏବଂ ସେଇଥିପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗୋଟିଏ କଥା କହୁଥାନ୍ତି ଯେ ସଚୋଟ ହେବା ପାଇଁ ପଡ଼ିବ ଏବଂ ଦୁର୍ନୀତିକୁ ନୋ ଟଲରେନ୍ସ ବା ଜିରୋ ଟଲରେନ୍ସ, ଅର୍ଥାତ୍ ଯଦି ଜିଲ୍ଲାପାଳମାନଙ୍କ ଭିତରୁ କେହି ଦୁର୍ନୀତି କରୁଛନ୍ତି ତାହେଲେ ସଜାଗ ହେଇଯାଆନ୍ତୁ, କେତେବେଳେ ଭିଜିଲାନ୍ସ କିମ୍ବା ଅନ୍ୟ କୌଣସି ଅଫିସର ଆପଣମାନଙ୍କ ପାଖକୁ ବି ପହଞ୍ଚି ଯାଇପାରନ୍ତି। ଏମିତି କଥା କହି ବାବୁମାନଙ୍କୁ ଭଲରେ କାମ କରିବା ପାଇଁ, ରାଜ୍ୟର ବିକାଶ ପାଇଁ ତାଙ୍କର କେତେ ଭୂମିକା ରହିଛି ଏବଂ ସେମାନଙ୍କର କାର୍ଯ୍ୟ କେମିତି ଲୋକଙ୍କୁ ପ୍ରଭାବିତ କରିପାରିବ ତାକୁ ନେଇ ଅନେକ ତଥ୍ୟ ମୋହନ ଚରଣ ମାଝୀ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏହାରି ଭିତରେ ସେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ରାଜ୍ୟର ବିକାଶ ଆଗ ଏବଂ ଚାକିରି ପାଇଥିବା, ବଡ଼ ଦରମାରେ ଚାକିରି କରିଥିବା, ଜିଲ୍ଲାପାଳ ହୋଇଥିବା ଏଇ ବ୍ୟକ୍ତିମାନେ ଏସବୁ କଥାକୁ ଭୁଲି ନ ଯାଆନ୍ତୁ ଏବଂ ସରକାରଙ୍କର ନୀତିକୁ ଭୁଲି ନ ଯାଆନ୍ତୁ, ଏ କଥା ମୋହନ ଚରଣ ମାଝୀ ପହଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ ଦର୍ଶକ ବନ୍ଧୁ, ଯାହା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ନୂଆପଡ଼ା ଉପନିର୍ବାଚନ ମୋହନ ଏବଂ ମନମୋହନଙ୍କ ଯୋଡ଼ିକୁ ଆଉ ଟିକିଏ ଆଗକୁ ନେଇଛି ଏବଂ ଭାରତୀୟ ଜନତା ପାର୍ଟିର କନଫିଡେନ୍ସ ବୁଷ୍ଟ କରିଛି। ଏବଂ ଏହି ଅବସରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନ୍ୟୁଜ 18 ଓଡ଼ିଆକୁ ଏକ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି, ଯେଉଁ ସାକ୍ଷାତକାରରେ ମନମୋହନ ସାମଲ ଏଇଆ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ରାଜ୍ୟରେ ଯେତେବେଳେ ନିର୍ବାଚନ ହେଉଥିଲା ସେତେବେଳେ ସେ କୋଉ କୋଉ ଷ୍ଟ୍ରାଟେଜି ଆପଣେଇଥିଲେ, ପ୍ରଥମ ଦିନ ଯେତେବେଳେ ସେଠିକି ପହଞ୍ଚିଥିଲେ ସେ କ'ଣ ଦେଖିବା ପାଇଁ ପାଇଥିଲେ ଏବଂ ସେଇ ଅଞ୍ଚଳରେ କୋଉ ପ୍ରକାର ନୀତି ପ୍ରଣୟନ କରି ସେମାନେ ନିର୍ବାଚନ ଲଢ଼ିଲେ, ତା ସହିତ 2009 ମସିହାରେ ସେ କ'ଣ ଭବିଷ୍ୟବାଣୀ କରିଥିଲେ ଏବଂ ଜଗନ୍ନାଥଙ୍କ ନିକଟରେ କ'ଣ ପ୍ରାର୍ଥନା କରିଥିଲେ ଏବଂ ତା ପଛର କାରଣ କ'ଣ, ନବୀନଙ୍କୁ ନେଇ ମନମୋହନ କ'ଣ କହିଛନ୍ତି, ଭକ୍ତଙ୍କୁ ନେଇ ମନମୋହନ କ'ଣ କହିଛନ୍ତି, ରାଜ୍ୟ ରାଜନୀତିର ଅନେକ ଗୁଡ଼ିଏ କଥା ମନମୋହନ ସାମଲ ଖୋଲିକିରି କହିଛନ୍ତି। ରାଜ୍ୟ ରାଜନୀତି ଏବଂ ଭାରତୀୟ ଜନତା ପାର୍ଟିର ଅନେକ ଗୁମର ଫିଟାଇବା ସହିତ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି କୋଉ କୋଉ କାମ କରିବା ସହିତ ନିଗମ ଏବଂ ବୋର୍ଡର ଲିଷ୍ଟ କେମିତି ତାଙ୍କ ହାତରେ ରହିଛି ସେ ସମସ୍ତ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଅସଲ କଥା ସାରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ରାତି 9ଟାରେ ମନମୋହନ ସାମଲଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଆପଣ ନ୍ୟୁଜ 18 ଓଡ଼ିଆରେ ଦେଖିପାରିବେ। ତା ପୂର୍ବରୁ ଏ ଛୋଟିଆ କ୍ଲିପ୍ସଟି ଦେଖିନିଅନ୍ତୁ। ନୂଆପଡ଼ା ଉପନିର୍ବାଚନର ବିଜୟ ଆପଣଙ୍କୁ ଆହୁରି ପାୱାରଫୁଲ କରିଦେଇଛି କି? ରାଜନୀତିଟା ଗୋଟେ ଯୁଦ୍ଧ ନା ଗୋଟେ ଖେଳ, ୱାର ନା ଗେମ୍?
ନିଶ୍ଚୟ ଯୁଦ୍ଧ।
କଂଗ୍ରେସ ଦ୍ୱିତୀୟ ନମ୍ବର ହେଲା ବୋଲି ଆପଣଙ୍କୁ ଦୁଃଖ ଲାଗୁଛି ନା ବିଜୁ ଜନତା ଦଳ ତୃତୀୟ ନମ୍ବର ହେଲା ବୋଲି ଆପଣଙ୍କୁ ଖୁସି ଲାଗୁଛି? ସେତେବେଳେ କିଛି ଭବିଷ୍ୟବାଣୀ ଆପଣ ମନେ ମନେ କରୁଥିଲେ କି?
କେବଳ 2009 ମସିହା ମାର୍ଚ୍ଚ 7 ତାରିଖ ଦିନ ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ, ଗୋଟେ ଦିନ ସମୟ ଆସୁ, ସେ ସୁସ୍ଥ ଶରୀରରେ ବିରୋଧୀ ଦଳରେ ବସନ୍ତୁ, ନିର୍ବାଚନ ହାରିବାର ସ୍ୱାଦ କ'ଣ ଦେଖିକି ଯାଆନ୍ତୁ।